ବିଜେଡିର ପୂର୍ବତନ ଛାତ୍ର ନେତାଙ୍କୁ କଂଗ୍ରେସରେ ବଡ଼ ଦାୟିତ୍ୱ। ଏବେ କଂଗ୍ରେସର ଛାତ୍ର ସଭାପତି ହେବେ ହରିଶଙ୍କର ରାଉତ। ନିକଟରେ ବିଜେଡି ନାଁରେ ସାଂଘାତିକ ଅଭିଯୋଗ ଆଣି କଂଗ୍ରେସର ହାତ ଧରିଥିଲେ ହରିଶଙ୍କର। ଆଉ ଏବେ ସେ କଂଗ୍ରେସର ହାତ ଧରିବାର କିଛି ଦିନ ପରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବାକୁ ଯାଉଥିବା ଜୋରସୋରରେ ଚର୍ଚ୍ଚା ହେଉଛି। ହରିଶଙ୍କରଙ୍କୁ ଛାତ୍ର ସଭାପତି କରି ରାଜ୍ୟ କଂଗ୍ରେସ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଦୀର୍ଘ ଦିନ ହେବ କଂଗ୍ରେସର ଛାତ୍ର ସଭାପତି ପଦ ଖାଲି ପଡ଼ିଛି। କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କୁ ଏହି ପଦରୁ ଜୁଲାଇ 21 ତାରିଖରୁ ହଟାଇ ଦିଆଯାଇଥିଲା ଏବଂ ସେବେଠାରୁ ଏହି ପଦ ଫାଙ୍କା ପଡ଼ିଛି। ଲବିରେ ଏବେ ବି ଅନେକ ଛାତ୍ର ନେତା ଅଛନ୍ତି, ହେଲେ ତାପରେ ବି ହରିଶଙ୍କରଙ୍କୁ ଦଳ ଛାତ୍ର ସଭାପତି ଭାବେ ବଡ଼ ଦାୟିତ୍ୱ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେଡିରେ ଥିବା ବେଳେ ହରିଶଙ୍କର ଛାତ୍ର ସଭାପତି ହେବାକୁ ଆଶା ରଖିଥିଲେ। ଏମିତିକି ତାଙ୍କୁ ଅନେକ ଥର ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ଶେଷରେ ତାଙ୍କ ସହ ପ୍ରତାରଣା କରାଯାଇଛି ବୋଲି ସେ ନିଜେ ଖୋଲା ମଞ୍ଚରେ ଅଭିଯୋଗ କରିଥିଲେ ଆଉ ବିଜେଡିକୁ ବାଏ ବାଏ କହିଥିଲେ। ଆଉ ଏବେ ବିଜେଡିକୁ ବାଏ ବାଏ କହିବାର କିଛି ଦିନ ପରେ କଂଗ୍ରେସରେ ସାମିଲ ହୋଇଥିବାରୁ ତାଙ୍କୁ ଛାତ୍ର ସଭାପତି ପଦ ମିଳିବା ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।